ଖୋର୍ଦ୍ଧାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଖୋର୍ଦ୍ଧା ତହସିଲ ଅଫିସରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ସେ ନେଇ ମଧ୍ୟ ତର୍ଜମା କରିଛନ୍ତି। ଜନସାଧାରଣ କମ୍ ସମୟରେ କିଭଳି ଉତ୍ତମ ସେବା ପାଇପାରିବେ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଏହାସହ ତହସିଲ ଅଫିସର ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ତାଙ୍କ ସହ ରାଜ୍ୟ କୃଷି ନିର୍ଦ୍ଦେଶକ ଶୁଭମ ସକ୍ସେନା ଓ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ତହସିଲ ଅଫିସକୁ ଆସିଥିଲି। ଏଠି ଦୁଇଟା ଜିନିଷ ଦେଖିଲି। ଆମର ଯେଉଁ ସେବା ଦିଆଯାଉଛି ଲୋକମାନଙ୍କୁ, ତାର ମ୍ୟୁଟେସନ୍ ସେମାନଙ୍କ ସମୟରେ ହେଉଛି କି ନାହିଁ, ଲିଗାଲ ସାର୍ଟିଫିକେଟ୍ ଟାଇମ୍ରେ ମିଳୁଛି କି ନାହିଁ, କାଷ୍ଟ ସାର୍ଟିଫିକେଟ୍ ଏବଂ ଗୋଟେ ପ୍ରୋଗ୍ରାମ ନିଆହେଇଛି ଯେଉଁ ଚାଷୀମାନଙ୍କୁ ଗୋଟେ ଆଇଡେଣ୍ଟିଟି ଦିଆଯାଉଛି, ସେଇଟା ମୁଁ ସମୀକ୍ଷା କରିଥିଲି। ଆଉ ଯାହା ଏମାନଙ୍କ ପ୍ରୋବ୍ଲେମ୍ ଥିଲା ସେଇଟା ଶୁଣିଲି, ସେଇଟା ଆମେ ସମାଧାନ କରିବା ଆଉ କାମ କେମିତି ତ୍ୱରାନ୍ୱିତ ହେବ। ବିଶେଷ କରିକି RI ଅଫିସରେ ଯେମିତି ସେ କହିଲେ ଷ୍ଟାଫ୍ ନାହିଁ, ଏ ଅମିନ ମାନଙ୍କ ତାଙ୍କ ନିଯୁକ୍ତି ଆମେ ଶୀଘ୍ର କରିକି ସେମାନେ ପଠାଇବା, ସେଠି ପଠାଇବା।